ବଳଙ୍ଗା ଏବଂ ବାଲେଶ୍ୱର ଦୁଇ ଝିଅ ଜଳିଯିବା ପରେ ଖବର ମନରୁ ନ ଯାଉଣୁ ପୁଣି କେନ୍ଦ୍ରାପଡ଼ାରେ ଏଭଳି ଅଘଟଣ ଘଟିଛି, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ପଟ୍ଟାମୁଣ୍ଡେଇରେ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ପୁଲିସ ଏଫଆଇଆର୍ ନ ରଖିବାରୁ ଛାତ୍ରୀ ଆତ୍ମହତ୍ୟା ଦେଇଥିବା ଅଭିଯୋଗ ହୋଇଛି। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ପଟ୍ଟାମୁଣ୍ଡେଇ ଗସ୍ତ କରିବେ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାର ଏବଂ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ। ବଳଙ୍ଗା ଏବଂ ବାଲେଶ୍ୱର ଦୁଇ ଝିଅ ଜଳିଯିବା ପରେ ଖବର ମନରୁ ନ ଯାଉଣୁ ପୁଣି କେନ୍ଦ୍ରାପଡ଼ାରେ ଏଭଳି ଅଘଟଣ ଘଟିଛି, ଯାହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ପଟ୍ଟାମୁଣ୍ଡେଇରେ ଛାତ୍ରୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ପୁଲିସ ଏଫଆଇଆର୍ ନ ରଖିବାରୁ ଛାତ୍ରୀ ଆତ୍ମହତ୍ୟା ଦେଇଥିବା ଅଭିଯୋଗ ହୋଇଛି। ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ପଟ୍ଟାମୁଣ୍ଡେଇ ଗସ୍ତ କରିବେ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କ ପରିବାର ଏବଂ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ।